ଏଣିକି କାରରେ ଯାତ୍ରା କରୁଥିବା ସବୁ ଯାତ୍ରୀଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ। ଏମିତିକି ପଛ ସିଟ୍ରେ ବସିଥିବା ଯାତ୍ରୀ ମଧ୍ୟ ବେଲ୍ଟ ନ ବାନ୍ଧିଥିଲେ ଦେବାକୁ ପଡ଼ିବ ଫାଇନ୍। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡକରୀ। କେବଳ ଏତିକି ନୁହେଁ, ଏକ ସାକ୍ଷାତକାରରେ ଏ ବାବଦରେ ଘୋଷଣା କରି ଗଡକରୀ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଆଗାମୀ 2024 ସୁଦ୍ଧା ସଡ଼କ ଦୁର୍ଘଟଣା ହାର 50%କୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଶିଷ୍ଟ ଉଦ୍ୟୋଗପତି ସାଇରସ୍ ମିସ୍ତ୍ରୀଙ୍କ ସଡ଼କ ଦୁର୍ଘଟଣାରେ ବିୟୋଗ ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଭଳି ସମୟରେ ସଡ଼କ ଦୁର୍ଘଟଣା କମାଇବାକୁ କଡ଼ା ଆଭିମୁଖ୍ୟ ଦେଇଛନ୍ତି ନୀତିନ ଗଡକରୀ। କାରଗୁଡ଼ିକରେ 6ଟି ଏୟାରବ୍ୟାଗ୍ ସହ ସିଟ୍ ବେଲ୍ଟ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, କାରର ପଛ ସିଟ୍ରେ ବସୁଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅକ୍ଟୋବରରୁ କାରରେ 6ଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ପାଇଁ ନିୟମ ଆସିବ ଏବଂ କାରର ପଛ ସିଟ୍ରେ ମଧ୍ୟ ସିଟ୍ ବେଲ୍ଟ ପାଇଁ ବିପ୍ ସିଷ୍ଟମ ରହିବ। ତେବେ ଲୋକଙ୍କଠାରୁ ଜରିମାନା ଆଦାୟ କରାଯିବା ଏହାର ଉଦ୍ଦେଶ୍ୟ ନୁହେଁ, ବରଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।